ନମସ୍କାର, ମୁଁ ରୂପଶ୍ରୀ ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ପିପିଲି ଉପନିର୍ବାଚନର ନିର୍ବାଚନ ବିଗୁଲ ବାଜି ସାରିଲାଣି। ଏଠାରେ ବିଜେଡି ଏବଂ ବିଜେପି ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେବ। ଆସନ୍ତୁ ଦେଖିବା ସାଧାରଣ ଜନତା ଏବଂ ନେତାମାନଙ୍କର ନିର୍ବାଚନ ସମ୍ପର୍କିତ ମତାମତ।
ଆମ ଓଡ଼ିଶାବାସୀଙ୍କ ଚିହ୍ନ ଶଙ୍ଖ ଚିହ୍ନ ହେଲା। ଏପ୍ରିଲ 17 ତାରିଖ ଦିନ ଆମେ ଭୋଟ ଦେବା ତାଙ୍କୁ ଦେବା ତ?
ସରିଯାଇଥିବ।
ଦିଟା ଭିତରେ ସରିଯାଇଛି, ଭଲ ଅଛି।
ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆପଣ କେମିତି ଦେଖୁଛନ୍ତି, ବିଜେଡି ସେ ଯେଉଁ ଟାଇପ୍ର କାର୍ଯ୍ୟ କରୁଛନ୍ତି, ଲୋକମାନେ ତାଙ୍କୁ ବିଶ୍ୱାସ କରିବେ ନା ଆପଣଙ୍କୁ ବିଶ୍ୱାସ କରି ତାଙ୍କର ମତ ବଦଳାଇବେ?
ମୁଁ ତାଙ୍କ ପାଖକୁ ବିଶ୍ୱାସ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ମୁଁ ତାଙ୍କୁ ଆପ୍ରୋଚ୍ କରିନି। ଆପଣମାନେ କାହାକୁ ଦିଅନ୍ତୁ ନ ଦିଅନ୍ତୁ, ମୁଁ ଆମର ବାର୍ତ୍ତା, ବିଜେପି ବାର୍ତ୍ତା ରଖିଥିଲି ଏବଂ ସ୍ୱତଃପ୍ରବୃତ୍ତ ଭାବରେ ଲୋକ ଆଜି ଉଠି ଆସୁଛନ୍ତି। କହିଲେ, ନାଇଁ ଆଜ୍ଞା, ଆପଣ ଯେଉଁଟା ଠିକ୍ କରୁଛନ୍ତି, ନରେନ୍ଦ୍ର ମୋଦିଙ୍କର ଯେଉଁ କାର୍ଯ୍ୟକ୍ରମ ତା ଉପରେ ବିଶ୍ୱାସ ଭରସା କରିକିରି ବର୍ତ୍ତମାନ ବିଜେଡ଼ି କଂଗ୍ରେସ ନିର୍ବିଶେଷରେ ଯେଉଁମାନେ ପ୍ରକୃତରେ ଜାଣୁଛନ୍ତି ଯେ ଏଠି ଅନ୍ୟାୟ ଦୁର୍ନୀତି ଚାଲିଛି ଏବଂ ସମାଜର ବର୍ତ୍ତମାନ କନଷ୍ଟିଚୁଏନ୍ସିର ପରିବର୍ତ୍ତନ ନିଶ୍ଚିନ୍ତ ଦରକାର, ନହେଲେ ଏରିଆ ଭାସିଯିବ, ଏ ପ୍ରକାରର କଥା ବିଶ୍ୱାସ କରି ସ୍ୱତଃପ୍ରବୃତ୍ତ ଭାବରେ ବର୍ତ୍ତମାନ ଲୋକମାନେ ବିଜେପିକି ଭୋଟ ଦେବା ପାଇଁ ଆଗେଇ ଆସିଛନ୍ତି।
ଏଠି ଯେଉଁ ମାକୁ ସମ୍ମାନ, ଗାଁକୁ କାମ ନାରା ଦେଉଛନ୍ତି, ଏଇଟା କେବଳ ମିଡ଼ିଆ ସେଲରେ ଚାଲିଛି, କାର୍ଯ୍ୟରେ ସେ ପରିଣତ କରନ୍ତି ନାହିଁ। ଉଦାହରଣ ବେବିନା। ଏଇଠି ପୂର୍ବତନ ମନ୍ତ୍ରୀ ଚାହିଁଥିଲେ ବେବିନାକୁ ଜଷ୍ଟିସ୍ ଦେଇପାରିଥାନ୍ତେ। ଆଜି ସେ ଅକାଳରେ ଚାଲିଗଲା ପରେ ବି ତାର ମୃତ୍ୟୁକୁ ବି ଆମେ ସମ୍ମାନ ଦେଇପାରିଲେନି, ତାର ଆତ୍ମାକୁ ଶାନ୍ତି ଦେଇପାରିଲେନି। ତେଣୁ ଏ ଡେଲାଙ୍ଗ ପିପିଲି ମାଟି ପବିତ୍ର ମାଟି, ଏ ମାଟିକି ଚୁପୁଡ଼ିଲେ ରକ୍ତ ବାହାରିବ। ଆଜି ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବି, ଆଖୁ ଖଣ୍ଡିଏ ନେଇ ଗୁଡ଼ ଖଣ୍ଡିଏ ନ ଦିଅନ୍ତୁ ନାହିଁ। ମୁଁ ଏତିକି ଅନୁରୋଧ କରିବି ଜନସାଧାରଣଙ୍କୁ, ମୋର ଯୁବକ ଭାଇମାନଙ୍କୁ, ମୋର ମାତୃଶକ୍ତିକୁ ମୁଁ ସମ୍ମାନ ଦେଇକରି କହୁଛି, ଖଣ୍ଡିଏ ଆଖୁ ନିଅନ୍ତୁ ନାହିଁ ରାଜନେତାଙ୍କ ଠାରୁ, ଆଉ ଗୁଡ଼ ଖଣ୍ଡିଏ ତାଙ୍କୁ ଦିଅନ୍ତୁ ନାହିଁ। ଆଉ ଦ୍ୱିତୀୟ କଥା କହିବି, ଏଠି ଯେଉଁ ପାରମ୍ପରିକ ଢଙ୍ଗରେ ରାଜନୀତି ଚାଲିଛି, ବାପା ମଲେ ପୁଅ ପାଇବ, ପୁଅ ମଲେ ନାତି ପାଇବ, ସେ ରାଜନୀତିକୁ ଏଠି ପୂର୍ଣ୍ଣଚ୍ଛେଦ ପକାନ୍ତୁ।
ବିଜୁ ଜନତା ଦଳର ଗୋଟେ ଯଦି 10ଟା ଗଡ଼ ଥିବ ସାରା ଓଡ଼ିଶାରେ, ସେ ଭିତରୁ ଗୋଟେ ପିପିଲି ଡେଲାଙ୍ଗ ଅନ୍ୟତମ। ଏବଂ ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି, ବିଜୁ ପଟ୍ଟନାୟକଙ୍କ ପ୍ରତି ମାନେ ପ୍ରବଳ ଶ୍ରଦ୍ଧା ଭକ୍ତି ଲୋକଙ୍କ ଭିତରେ ରହିଛି। ଏବଂ ଆମର ତ ଯେହେତୁ ଆମର ମାନଙ୍କର ଗୋଟେ ଦୁର୍ଭାଗ୍ୟ, ପ୍ରଦୀପ ମହାରଥୀ ମାନେ ସମୟ ଆଗରୁ ଚାଲିଗଲେ। ତାଙ୍କର ଯିଏ ସୁପୁତ୍ର ଅଛନ୍ତି, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଟିକେଟ୍ ଏବଂ ସେ ବି ସେ ମାନେ ବାପାଙ୍କ ପଦାକୁ ଅନୁସରଣ କରିକିରି ସେ ଆମର ପୁରୁଣା ଯେତେ ଦଳୀୟ ଲୋକଙ୍କ ଥିଲେ, ସମସ୍ତ ନେତୃମଣ୍ଡଳୀଙ୍କ ସାଙ୍ଗରେ ନେଇକିରି ଆକୁ ପ୍ରଚାର ପ୍ରସାର ଲାଗିଛନ୍ତି। ଆମେ ଆଶା କରୁଛୁ, ଯାହା ଆମେ ଏଠି ଆସିକିରି ମାହୋଲ ଦେଖୁଛୁ, ମାନେ ବିଗତ ନିର୍ବାଚନରୁ ବି ଅଧିକ ଭୋଟରେ ସେ ବିଜୟ ଲାଭ କରିବେ।
ଏକୁ ଆମେ 7 ଦିନ 8 ଦିନ ଲଗାତାର ଆସି ରହିଛୁ, ମହିଳାମାନଙ୍କର ମିଟିଂ ନେଉଛୁ। ଆଜି ମହିଳାମାନେ ଗୋଟେ କଥା କହୁଛନ୍ତି ଯେ ଆମକୁ କିଛି ସୁବିଧା ମିଳୁଛି, କିଛି ନ ମିଳୁଛି, କିନ୍ତୁ ଆମେ ଶଙ୍ଖ ଚିହ୍ନରେ ଭୋଟ ଦେବୁ। ଛାତିରେ ହାତ ବାଡ଼େଇ କହୁଛନ୍ତି। ସେଇଟା ହିଁ ହେଲା ସବୁଠୁ ବଡ଼ କଥା। କହିଲେ ସିଏ ଯିଏ ପ୍ରାର୍ଥୀ ହୁଅନ୍ତୁ ନା କାହିଁକି, ଆମେ ନବୀନ ପଟ୍ଟନାୟକ ଭୋଟ ଦେବୁ। ସେଇଟା ହିଁ ଆମକୁ ବହୁତ ଖୁସି ଲାଗିଛି ଏବଂ ସମସ୍ତେ ମଧ୍ୟ ବହୁତ ଆଗ୍ରହ ସହିତ ମହିଳାମାନେ ପ୍ରକାଶ କରୁଛନ୍ତି, ଆମେ ନବୀନ ପଟ୍ଟନାୟକ ହିଁ ଭୋଟ ଦେବୁ ଏବଂ ତାଙ୍କୁ ହିଁ ଆମେ ଆଉଥରେ ମୁଖ୍ୟମନ୍ତ୍ରୀ ଭାବରେ ଆଣିବୁ।
ଦୀର୍ଘ ଦିନ ଧରି ଆପଣମାନେ ଜାଣିଥିବେ, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ପାଇଁ ବିଭିନ୍ନ ପ୍ରକାରର ଯୋଜନା ଠାରୁ ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ରହିଛି ଏବଂ ଯୁବ ବିଧାୟକ ଦେଇଥିବାରୁ ସମସ୍ତ ଡେଲାଙ୍ଗ ବ୍ଲକର ଏବଂ ପିପିଲି ବ୍ଲକର ସମସ୍ତ ଯୁବକ ଭୋଟରମାନେ, ଯୁବକ କର୍ମୀମାନେ ବହୁତ ଉତ୍ସାହିତ ଅଛନ୍ତି। କାରଣ ଯୁବକକୁ ପ୍ରାଧାନ୍ୟ ଦେଇଥିବାରୁ ଯୁବକମାନଙ୍କ ଭିତରେ ଗୋଟେ ମନରେ ଉଲ୍ଲାସ ଭରି ଉଠୁଛି ଯେ କେମିତି ଆମେ ଯୁବ ବିଧାୟକ ପାଇବୁ। ଆଉ
ନିହାତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଦେଇଛନ୍ତି ରୁଦ୍ରପ୍ରତାପ ମହାରଥୀ, ତାଙ୍କର ନେତୃତ୍ୱ ପାଇଁ ଆଜି ମା ମାନଙ୍କର ଯେଉଁ ଆଶୀର୍ବାଦ ଏବଂ ବ୍ଲେସିଂସ୍ ଆପଣମାନଙ୍କୁ ଦେଖାଯାଉଛି, ସମସ୍ତେ ଏଠି ଏକତ୍ରିତ ହୋଇଛନ୍ତି। ଆଉ ସ୍ୱମଷ୍ଟ ଭାବରେ ଏଇ ଯେଉଁ ନିର୍ବାଚନରେ ନିହାତି ଭାବରେ ଗୋଟେ ଭଲ ବ୍ୟବଧାନରେ ରୁଦ୍ରପ୍ରତାପ ମହାରଥୀ ବିଜୟୀ ଲାଭ କରିବେ। ଆଉ ସେଥିରେ ମାତୃଶକ୍ତିର ଅଧିକ ପରିମାଣରେ ତାଙ୍କର ବ୍ଲେସିଂସ୍ ବା ଆଶୀର୍ବାଦ ରହିବ। ଆଉ ସମସ୍ତେ ରୁଦ୍ର ପ୍ରତାପ ମହାରଥୀଙ୍କୁ ଭୋଟରେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବେ।